ପ୍ରଶାସନ ଇଚ୍ଛାପୁରଠାରୁ ବ୍ରାହ୍ମଣଶାଳ ରାସ୍ତାଟି କେବେ ମରାମତି ହେବ? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଇଚ୍ଛାପୁର ବ୍ରାହ୍ମଣଶାଳ ରାସ୍ତାଟି ଦିନକୁ ଦିନ ଖରାପ ହେବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ଲୋକେ ନିଆଳି ଅଡ଼ଶପୁର ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ଖରାପ ଥିବା ହେତୁ ବିଭିନ୍ନ ସମୟରେ ରୋଗୀ ସେବା ବ୍ୟାହତ ଘଟୁଛି, ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅଭିଯୋଗ, ପ୍ରତିଦିନ 200 ବାଲି ଟ୍ରକ୍ ଯାତାୟାତ କରୁଛି, ଯାହାଫଳରେ ରାସ୍ତାଟି ଦିନକୁ ଦିନ ଖରାପ ହେବାରେ ଲାଗିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ନୂତନ ରାସ୍ତାଟି କରାଇଲେ ଅଞ୍ଚଳବାସୀ ଉପକୃତ ହେବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ।
ଆମର ଇଚ୍ଛାପୁର ପାଖେ ଏଇଟା ବର୍ତ୍ତମାନ ପାଇଁ ପ୍ରତାପନଗରକୁ ରୋଡ଼ ସଂଯୋଗ କରୁଛି। ଏପଟେ ଯେଉଁ ଗାଡ଼ି ଯେଉଁ ଯାଉଛି, ଆମର ହାଇୱା ଯାଉଛି, ଏ ରାସ୍ତା ଅବସ୍ଥା ଯେଉଁ ହେଇଛି, ଆପଣ କେମିତି ଗାଡ଼ି ଚଲେଇକି ଆସୁଛନ୍ତି କହିବେ ତା ବିଷୟରେ?
କ'ଣ ଆଜ୍ଞା କହିବି ଆଉ, ବହୁତ ଖରାପ ହେଇଯାଇଛି ରାସ୍ତାଟା। ଆଉ କେତେବେଳେ ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଉଛି, ଲୋକ ବି ପଡ଼ୁଛନ୍ତି ସେଠି ଛିଟକିକି। ହାଇୱା ଡେଲି 300 ହାଇୱା ଯିବା ଆସିବା କରୁଛି, ଆଉ ବହୁତ ଅସୁବିଧା, ଆଉ କ'ଣ କହିବି।
ଏଇ ଯେଉଁ ଖାଲ ଢିପ ହେଇଛି, ବର୍ତ୍ତମାନ ପାଇଁ ଆମେ ଯେଉଁଗୁଡ଼ାକି ଆମର ଅଧଘଣ୍ଟାରେ ପାର ହେବା କଥା, ବର୍ତ୍ତମାନ ପାଇଁ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଥିବ ଆପଣଙ୍କୁ।
ଦେଢ଼ ଘଣ୍ଟା ସମୟ ତ ଯାହା ଯାଉଛି, କିନ୍ତୁ ରିସ୍କ ଅଛି। ବାଇକ୍ ଚଲେଇବା ଏପଟେ ବହୁତ ରିସ୍କ ଅଛି।
ଆଜ୍ଞା।
ହାଇୱାରେ ମୁଁ ନିଜେ ବି ଥରେ ପଡ଼ିଛି।
ନାଇଁ, ପ୍ରଶାସନ ଯେଉଁ କହୁଛି ଆମର ହେଉଛି ଇଏ ହେଲମେଟ୍ ପିନ୍ଧନ୍ତୁ, ଅମକ କରନ୍ତୁ, ସମସ୍ତେ, ରାସ୍ତାର ଯେଉଁ ଅବସ୍ଥା ଯେଉଁ ହେଉଛି ସେଥିପ୍ରତି ଦୃଷ୍ଟି ଦେବା ପ୍ରଶାସନର ଦାୟିତ୍ୱ ନା ନାହିଁ?
ହଁ, ସବୁ ତ ଦାୟିତ୍ୱ ତାଙ୍କର, କିନ୍ତୁ କ'ଣ କରାଯିବ ଆଜ୍ଞା, ବହୁତ ଅସୁବିଧା ତ, ଆଉ କ'ଣ କରିବୁ।
ତେଣୁ ପ୍ରଶାସନ କ'ଣ କହିବେ?
କ'ଣ କହିବେ, ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ ଏଇଟା।
ରାସ୍ତା ମରାମତି ହେଲେ ଟିକେ
ରାସ୍ତା ମରାମତି ହଁ।
ନୂତନ ହେବା ଦରକାର। ଆପଣଙ୍କ ଦାବି ରହିବ ଯେ ନୂତନ ହେବା ଦରକାର।
ରାସ୍ତାଟା ନୂତନ ହେଲେ ଭଲ ହୁଅନ୍ତା।
ରୋଡ଼ରେ ଦିନକୁ 200 ଖଣ୍ଡ ଗାଡ଼ି ଯାଉଛି, କିନ୍ତୁ ରୋଡ଼ ପୁରା ଖରାପ ହେଇଗଲାଣି। କିନ୍ତୁ କହିଲାକୁ ମାଲିକକୁ ବି ଖବର ଦେଇଥିଲୁ, କହିଲେ ଆମେ କିଛି କରିପାରିବୁନି, କଣ୍ଟ୍ରାକ୍ଟର ଆଇଲେ କାମ କରିବ, କିନ୍ତୁ ହେଇପାରୁନି। ସେଠି ଲୋକ ବି ପଡ଼ିକି ଖବିରା ଖବିରା ହେଉଛନ୍ତି, କିନ୍ତୁ 108 ବି ଯିବାକୁ ଯାଇପାରୁନାହିଁ, କାରଣ ରୋଡ଼ ଗାଡ଼ି ବି ପାସ୍ କରିବାକୁ ବାଟ ଦେଉନାହାନ୍ତି। କିନ୍ତୁ ପ୍ରଶାସନକୁ ଏତିକି କୁହାଯାଉଛି କିଛି କରିବା ପାଇଁ।
ଏଇ ଯେଉଁ ବାଲି ବୋଝେଇ ଟ୍ରକ୍ ଯାଉଛି, ଏ ନେଇ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକଙ୍କର କିଛି ଅଭିଯୋଗ ଅଛି?
ଅଛି, କିନ୍ତୁ ସେମାନେ ବାଲିଘାଟ ବାଲା ମନା କରୁଛନ୍ତି, ନା ଆମେ କିଛି ଅଇକା କିଛି କରିପାରିବୁନି, ସେ କଣ୍ଟ୍ରାକ୍ଟର ନେଲେ ରୋଡ଼ କାମ ହେବ।
ନା, ଏବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଚାହୁଁଛନ୍ତି?
ଏବେ ତ ଚାହୁଁଛୁ ରୋଡ଼ଟା କାମ ହେବା ପାଇଁ, କିନ୍ତୁ ବାଲିଘାଟ ଟିକେ ବନ୍ଦ ହେଲେ ନା ରୋଡ଼ କାମ ହେବ। ଏଇ ତ ଦିନକୁ 200 300 ଖଣ୍ଡ ଗାଡ଼ି ଯାଉଛି।
ହାଇୱା ଟ୍ରକ୍।
ହାଇୱା ଟ୍ରକ୍।
ମାନେ କ'ଣ ବାଲି ଗାଡ଼ି 200 300 ଯାଉଛି?
ବାଲି ଗାଡ଼ି ଯାଉଛି ପ୍ରାୟ।
ମାନେ ରାସ୍ତା ବର୍ତ୍ତମାନ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ଖରାପ?
ଏଇ ଏଠୁ ମିନିମମ୍ 4 କିଲୋମିଟର ଖରାପ ଅଛି ପୁରା।
ମାନେ ଗୋଟେ ଆମ୍ବୁଲାନ୍ସ ଗଲେ ବି ଯିବାକୁ ବି ଏତେ
ଯାଇପାରୁନାହିଁ, ଯିବାକୁ ତକଲିଫ ହେଉଛି।